ଆରମ୍ଭ ହୋଇଯାଇଛି ଲଢ଼େଇ 2019 ସାଧାରଣ ନିର୍ବାଚନର ମହାସମର। ଓଡ଼ିଶା ରାଜ୍ୟ ରାଜନୀତିରେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ବିଭିନ୍ନ ସମୟରେ ବହୁ ହେଭିୱେଟ୍ ନେତାଙ୍କର ଦବଦବା ଜାହିର କରିଆସିଥିବା ବେଳେ ବିଗତ ବର୍ଷମାନଙ୍କରେ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କ ଗଡ଼ ଭାବେ ଘସିପୁରା ନିର୍ବାଚନ ମଣ୍ଡଳୀ ବେଶ୍ ପରିଚିତ ଥିଲା। ତେବେ 2014 ନିର୍ବାଚନରେ ଘସିପୁରା ନିର୍ବାଚନ ମଣ୍ଡଳୀର ରାଜନୀତିଠାରୁ ନିଜକୁ ଦୂରେଇ ରଖିଥିବା ନିରଞ୍ଜନ 2019ରେ ଏହି ନିର୍ବାଚନ ମଣ୍ଡଳୀକୁ ପ୍ରତ୍ୟାବର୍ତ୍ତନ କଂଗ୍ରେସ ପ୍ରେମୀଙ୍କ ମନରେ ଦଳ ପ୍ରତି ଏକ ଆହ୍ୱାନ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବିଜେଡ଼ିର ଦବଦବା ଜାହିର କରିଥିବା ବଦ୍ରି ନାରାୟଣ ପାତ୍ର ଘସିପୁରା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ନିରଞ୍ଜନଙ୍କୁ ଆହ୍ୱାନର ଏକ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଚ୍ୟାଲେଞ୍ଜକୁ ଗ୍ରହଣ କରି ଗଡ଼ର ପୁନରୁଦ୍ଧାର କରିବା ପାଇଁ ଘସିପୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଙ୍ଗଳବାର ଦିନ ନିଜର ନାମାଙ୍କନ ପତ୍ର ଆନନ୍ଦପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରବୀନ୍ଦ୍ର କୁମାର ସାହୁଙ୍କ ନିକଟରେ ଦାଖଲ କରିଛନ୍ତି। ଦେଓଗାଁ କୁଶଳେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆନନ୍ଦପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରବୀନ୍ଦ୍ର କୁମାର ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସମ୍ମାନ ଜଣାଉଛି, ନମସ୍କାର ମଧ୍ୟ କରୁଛନ୍ତି। କାହିଁକି ସିଏ ଆମର ଜଣେ ସୁନାମଧନ୍ୟ ନେତା। ଦମ ତ ମୋର ନାହିଁ, ମୁଁ ହଣା କଟା ପିଟା ପିଟି ଦୁର୍ନୀତି ଭ୍ରଷ୍ଟାଚାର କରିବାର ମୋର ଦମ। ଏଇ 18 ବର୍ଷ ଭିତରେ ଯେପରି ଭାବରେ ଓଡ଼ିଶାର ଦୁର୍ଗତି ଘଟିଛି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ଚାଷୀମାନେ ହତାଶ, ଯୁବକମାନେ ହତାଶ, ମା ଭଉଣୀମାନେ ନିର୍ଯାତିତ, ଆଦିବାସୀ ଦଳିତମାନଙ୍କର କିଛି ବିକାଶ ହେବା ସମ୍ଭବପର ହେଇନାହିଁ। ମୋର ଏକମାତ୍ର ଧର୍ମ, ମୁଁ ରାଜନୀତି କରିଛି ସେବା ପାଇଁ, ନିଜ ପାଇଁ ନୁହଁ। ରାଜନୀତି ଯେତେବେଳେ ସେବା ଛାଡ଼ି ଅନ୍ୟ କଣ ହୋଇଯାଏ, ସେଟା ବ୍ୟବସାୟୀକରଣ ହେଇଯାଏ।
ଯୋଉ ସାର୍, କଂଗ୍ରେସର ଆଜି ନିର୍ବାଚନ ଇସ୍ତାହାର ପ୍ରକାଶ ହେଲା ସାର୍, ପାଞ୍ଚଟା ମୁଖ୍ୟ ଆପଣଙ୍କର ରହିଛି ସେଥିରେ, ସାର୍ ସେ ସମ୍ପର୍କରେ କ'ଣ କହିବେ?
ଆରେ ଭାଇ, ସକାଳୁ ତ ମୋ ଘରୁ ଆସିଛି, କ'ଣ ଇସ୍ତାହାର ପ୍ରକାଶ ପାଇଛି ମୁଁ ଜାଣିନି। ଆମ ଓଡ଼ିଶାରେ କ'ଣ ଇସ୍ତାହାର ତିଆରି କରୁଛନ୍ତି କହିବ ଯଦି କହିବ।
ସାର୍ କୁହନ୍ତୁ ସେ ଓଡ଼ିଶା ଉପରେ।
ଚାଷୀମାନଙ୍କୁ ବହୁତ ଗୁରୁତ୍ୱ ଦିଆହେଉଛି। ଋଣ ଛାଡ଼, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, ଆଉ ସୋଲାର ପମ୍ପ, ଆଉ 5 ବର୍ଷ ପାଇଁ ଆର୍ଥିକ ସାହାଯ୍ୟ, 2600 ଟଙ୍କାରେ ଧାନ କିଣାଯିବ, ଯାହାକି ଚାଷୀମାନେ କୁଇଣ୍ଟାଲ ପିଛା 850 ଟଙ୍କା ଅଧିକ ପାଇବେ। ବେକାର ଯୁବକମାନଙ୍କ ପାଇଁ, ବେକାର ଯୁବକମାନେ ଅତିଷ୍ଠ ହେଇଗଲେଣି, ତାଙ୍କ ପାଇଁ କର୍ମନିଯୁକ୍ତି, ବେକାରୀ ଭତ୍ତା ଏବଂ ପ୍ରତ୍ୟେକ ପରିବାରକୁ ଜଣେ ସରକାରୀ ହଉ ବେସରକାରୀ ହଉ ଚାକିରି। ତାପରେ ଅନୁରୂପ ମହିଳାମାନଙ୍କ ପାଇଁ ମଧ୍ୟ ତାଙ୍କର ସୁରକ୍ଷା, ବିଧବା ମା ମହିଳାକୁ 2000 ଟଙ୍କା ଋଣ, ଅନ୍ୟମାନେ ଯେଉଁମାନେ ଏଇନା 300 ଟଙ୍କା ଋଣ ପାଉଥିଲେ, ଭତ୍ତା ପାଉଥିଲେ, ତାଙ୍କୁ ଦିଆଯିବ 1500, ଆଉ ଯେଉଁମାନେ 500 ପାଉଥିଲେ ତାଙ୍କୁ ଦିଆଯିବ 2000। ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ଆହୁରି ଅନ୍ୟାନ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଝିଅମାନଙ୍କ ପାଇଁ ପୂର୍ଣ୍ଣ, ଯେତେ ପାଠ ପଢ଼ିବେ ସେତେ ଫ୍ରି। ତେଣୁ ଝିଅମାନଙ୍କ ପାଇଁ, ଝିଅମାନଙ୍କୁ ବାହା ହେଲା ବେଳେ ତାଙ୍କୁ ମଧ୍ୟ ଉପହାର ଦିଆଯିବ ସରକାରଙ୍କ ତରଫରୁ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଆମ ବାହାରିଲେ।
ସାର୍, ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
କୋଉଠି?
ସାର୍, ଏଇ ଆପଣଙ୍କର ଘସିପୁରା ନିର୍ବାଚନ ମଣ୍ଡଳୀ।
ମୋ ବିରୁଦ୍ଧରେ ଯେଉଁମାନେ ଠିଆ ହେଇଛନ୍ତି।
ସାର୍, ଦିନେ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀ ପୁତୁଲ ପଟ୍ଟନାୟକଙ୍କର ଗଡ଼ ଥିଲା, କଂଗ୍ରେସର ଗଡ଼ ଥିଲା ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀ ପରେ ସେଇ ଯେଉଁ ବର୍ତ୍ତମାନ ଆପଣ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ, ତେଣୁ ଆପଣଙ୍କର ଭୋଟର ଏବଂ କର୍ମୀମାନଙ୍କ ପାଇଁ କ'ଣ ରହିବ?
ଗଡ଼ର ପୁନରୁଦ୍ଧାର।
ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।